ଆଜି ମୁଁ ଆପଣଙ୍କୁ ପୂର୍ବତନ ମନ୍ତ୍ରୀ, ବିଜେଡି ଦଳର ଉପସଭାପତି ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ବିଷୟରେ କହିବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ସେ 7 ବର୍ଷରୁ ଅଧିକ କ୍ଷମତାରେ ରହିପାରିଲେ ନାହିଁ, କିନ୍ତୁ ତାଙ୍କ ନାମରେ ନାମିତ ଦଳ, ତାଙ୍କ ପୁଅଙ୍କ ଦ୍ୱାରା ପରିଚାଳିତ ଶାସନ ଆପଣଙ୍କୁ ଦୀର୍ଘ 20-22 ବର୍ଷ ଧରି କ୍ଷମତାର ମହୁ ପିଲେଇ ଚାଲିଛି, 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 ଆଉ ଚାଲିବ ମଧ୍ୟ। କିନ୍ତୁ ଓଲଟା ପ୍ରଶ୍ନ ମୋର, ଏ ମହୁ ଖାଇବାର ଯୋଗ୍ୟତା ତୁମର ଅଛି ତ? ଏଭଳି କ୍ଷମତାକୁ ଉପଭୋଗ କରିବାର ଯୋଗ୍ୟତା ତୁମର ଅଛି କି ନାହିଁ? ଏ ପ୍ରଶ୍ନ ଏ ସଭାରେ ଯେତେ ଜଣ ବସିଛନ୍ତି, ଏ ପ୍ରଶ୍ନ ଆଜି ଯେଉଁମାନେ ବିଜୁବାବୁଙ୍କ ଜନ୍ମଦିନ ପାଳନ କରୁଛନ୍ତି, ସମସ୍ତେ ନିଜକୁ ନିଜେ ପଚାରି ତାର ଉତ୍ତର ଖୋଜିବା ଦରକାର। ମୋ ଅଜାଙ୍କ ନିଶ ଥିଲା, ମୋର ତ ନାହିଁ। ଅଜାଙ୍କ ନିଶକୁ ନେଇ ଆମେ କେତେ ଦିନ ଗର୍ବ କରିବା? ବିଜୁ ପଟ୍ଟନାୟକଙ୍କ ନିଶକୁ ନେଇ, ବିଜୁ ପଟ୍ଟନାୟକଙ୍କ ସାହସକୁ ନେଇ, ବିଜୁ ପଟ୍ଟନାୟକଙ୍କର ନିର୍ଭୀକତାକୁ ନେଇ, ବିଜୁ ପଟ୍ଟନାୟକଙ୍କର ପାଗଳାମିକୁ ନେଇ, ବିଜୁ ପଟ୍ଟନାୟକଙ୍କର ସ୍ୱପ୍ନକୁ ନେଇ, ବିଜୁ ପଟ୍ଟନାୟକଙ୍କର ଦରଦୀ ହୃଦୟକୁ ନେଇ, ବିଜୁ ପଟ୍ଟନାୟକ ଭଳି ଜଣେ ଦୁର୍ଲଭ ଦୁର୍ବାର ନେତୃତ୍ୱ ଏବଂ ଦୁର୍ଲଭ ମଣିଷକୁ ନେଇ ଆମେ ଗର୍ବ ତ କରିବା ଯେ ହଁ, ଆମର ଲୋକ, ମୋର ନହେଲା ନାହିଁ କ'ଣ, ମୋ ଅଜା ତ ଥିଲେ। ଏସବୁ ଅଭ୍ୟାସ ଆମର ଆଉ ବେଶୀ ଦିନ ଚାଲିବ ନାହିଁ।
ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଜନ୍ମ 18 ଅଗଷ୍ଟ 1952ରେ ଜନ୍ମଗ୍ରହଣ କରିଥିଲେ। ସେ ଜଣେ ରାଜନେତା, ଚଳଚ୍ଚିତ୍ର ନିର୍ମାତା ଏବଂ ସଫଳ ବ୍ୟବସାୟିକ ବ୍ୟକ୍ତିତ୍ୱ ଭାବରେ ଜଣାଶୁଣା। ସେ ସମ୍ବାଦ ପତ୍ରିକାର ପ୍ରତିଷ୍ଠାତା ଭାବରେ ଜଣାଶୁଣା। ସେ ପ୍ରଥମେ କଂଗ୍ରେସ ଦଳରୁ ଲୋକସଭା ନିର୍ବାଚନ ମଣ୍ଡଳୀରୁ ଏକାଦଶ ଲୋକସଭାକୁ ନିର୍ବାଚିତ ହୋଇଥିଲେ। ତାଙ୍କୁ କଂଗ୍ରେସରୁ ବହିଷ୍କାର କରାଯିବା ପରେ ସେ ଏକ ନୂତନ ରାଜନୈତିକ ଦଳ ଗଠନ କରିଥିଲେ। ସେ ହେଉଛି ଆମ ଓଡ଼ିଶା ପାର୍ଟି ଦଳ ଗଠନ କରି ଯୋଗଦାନ କରିଥିଲେ। ସେ ଜାନକୀ ପଟ୍ଟନାୟକଙ୍କ ଝିଅ ଜୟନ୍ତୀ ପଟ୍ଟନାୟକଙ୍କୁ ବିବାହ କରିଥିଲେ। ସେ ପୂର୍ବତନ ପିସିସି ସଭାପତି ତଥା ପୂର୍ବତନ ମନ୍ତ୍ରୀ ନିରଞ୍ଜନ ପଟ୍ଟନାୟକଙ୍କ ଭାଇ। 6 ମାର୍ଚ୍ଚ 1918ରେ ସେ ଆମ ଓଡ଼ିଶା ପାର୍ଟିକୁ ବିଜୁ ଜନତା ଦଳରେ ମିଶ୍ରଣ କରିଥିଲେ ଏବଂ ସେହିଦିନ ତାଙ୍କୁ ନବୀନ ପଟ୍ଟନାୟକ ରାଜ୍ୟସଭାର ବିଜୁ ଜନତା ଦଳର ସାଂସଦ ଭାବରେ ମନୋନୀତ କରାଯାଇଥିଲା। ସୌମ୍ୟରଞ୍ଜନ ପଟ୍ଟନାୟକ ଖଣ୍ଡପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହୋଇ ଓଡ଼ିଶାର 16ତମ ବିଧାନସଭା 2019ରୁ 2024ର ସଦସ୍ୟ ଅଟନ୍ତି। ସୌମ୍ୟରଞ୍ଜନ ପଟ୍ଟନାୟକ ପ୍ରାଥମିକ ଶିକ୍ଷା ରାଉରକେଲାରୁ ଆରମ୍ଭ କରିଥିଲେ ଏବଂ କଲେଜ ରେଭେନ୍ସାରେ ଶେଷ କରିଥିଲେ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଶ୍ୱସ୍ତ ସହଯୋଗୀ ଭି.କେ. ପାଣ୍ଡିଆନଙ୍କ ବିରୋଧରେ ସୌମ୍ୟରଞ୍ଜନ ପଟ୍ଟନାୟକ କହିଥିବାରୁ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ବିଜେଡି ଦଳରୁ ମୁଖ୍ୟମନ୍ତ୍ରୀ ବହିଷ୍କାର କରିଥିଲେ।
ମୁଁ 5ଟି ସଚିବଙ୍କର ରାଜନୈତିକ କାର୍ଯ୍ୟକଳାପକୁ ସମର୍ଥନ କରୁନାହିଁ। ଏଟା ତ ଏଥିରେ ଲୁଚାଛପା କରୁନାହିଁ ତ। ମୁଁ ଅନ୍ୟମାନଙ୍କ ଭଳି ନୁହେଁ ଯେ 5ଟି ସଚିବଙ୍କୁ ଭଗବାନ ବୋଲି ମାନି ତାଙ୍କର ପଦ ସ୍ପର୍ଶ କରି ତାଙ୍କଠାରୁ ଆଶୀର୍ବାଦ ଭିକ୍ଷା କରିବି। ମୁଁ କିନ୍ତୁ କହିବାକୁ ଚାହେଁ, ରାଜନୀତି ରାଜନୀତି ଜାଗାରେ ହଉ, ଶାସନ ତା ଜାଗାରେ ଚାଲୁ। 5ଟି ସଚିବ ଯଦି ରାଜନୀତି କରିବାକୁ ଚାହାନ୍ତି, ତାହେଲେ ସେ ତାଙ୍କର ପ୍ରଶାସକୀୟ ଦାୟିତ୍ୱରେ ଅବ୍ୟାହତି ନେଇ ଦଳର ଦାୟିତ୍ୱ ନିଅନ୍ତୁ, ମୁଖ୍ୟମନ୍ତ୍ରୀ ତାଙ୍କୁ ଅଧିକାର ଦିଅନ୍ତୁ, କାହାର କିଛି କହିବାର ରହିବ ନାହିଁ। ଯେଉଁ ଢଙ୍ଗରେ ଓଡ଼ିଶା ଶାସନକୁ ମୁଷ୍ଟିମେୟ ଲୋକ ନିଜ ହାତରେ ରଖି ରାଜନେତାମାନଙ୍କୁ ଏଭଳି ଅପମାନିତ କରୁଛନ୍ତି, ଅସହାୟ କରୁଛନ୍ତି, ମୁଁ ଏ ଅସହାୟ ରାଜନେତାମାନଙ୍କୁ ଦେଖିବାକୁ ଚାହେଁ ନାହିଁ। ମୁଁ ଚାହେଁ ରାଜନେତା, ଲୋକପ୍ରତିନିଧି ଯେଉଁମାନେ ଗଣତନ୍ତ୍ରର ଜାଗ୍ରତ ପ୍ରହରୀ ହିସାବରେ ଲୋକଙ୍କ ପାଖକୁ ଯାଇପାରିବେ, ଲୋକଙ୍କ କାମ କରିପାରିବେ ଏବଂ ସେଇମାନଙ୍କ ମାଧ୍ୟମରେ ହିଁ ସବୁ କଥା ହେଉଛି। ସେଇ କଥାଟା ବର୍ତ୍ତମାନ ଓଡ଼ିଶାରେ ଘଟୁନାହିଁ ବୋଲି ମୁଁ ତାର ସମାଲୋଚନା କରୁଛି ଏବଂ ଏହାର ପରିବର୍ତ୍ତନ ହେଉ ବୋଲି ମୁଁ
ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଶ୍ୱସ୍ତ ସହଯୋଗୀ ଭି.କେ. ପାଣ୍ଡିଆନଙ୍କ ବିରୋଧରେ ସୌମ୍ୟରଞ୍ଜନ ପଟ୍ଟନାୟକ କହିଥିବାରୁ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ବିଜେଡି ଦଳରୁ ମୁଖ୍ୟମନ୍ତ୍ରୀ ବହିଷ୍କାର କରିଥିଲେ। ସୌମ୍ୟରଞ୍ଜନ ପଟ୍ଟନାୟକ ସମ୍ବାଦର ଏକ ପୃଷ୍ଠାରେ ଇସ୍ତଫା ଘୋଷଣା କରିଥିଲେ। ତାଙ୍କ ସାନ ଝିଅ ତଥା ସମ୍ବାଦ ଗ୍ରୁପର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ତନୟ ପଟ୍ଟନାୟକ ତାଙ୍କ ଉତ୍ତରାଧିକାରୀ ହୋଇଛନ୍ତି। ରିପୋର୍ଟରେ କୁହାଯାଇଛି ଯେ ସୌମ୍ୟରଞ୍ଜନ ପଟ୍ଟନାୟକ ବ୍ୟକ୍ତିଗତ କାରଣରୁ ଇସ୍ତଫା ଦେଇଛନ୍ତି। ଗତ କିଛି ମାସ ହେବ ସୌମ୍ୟରଞ୍ଜନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତଥା ତାଙ୍କ ବ୍ୟକ୍ତିଗତ ସଚିବ ବିକେ ପାଣ୍ଡିଆନଙ୍କୁ ଖବରକାଗଜ ସମ୍ବାଦ ମାଧ୍ୟମରେ ବିଜେଡି ଦଳ ବିଷୟରେ ଲେଖିଥିଲେ। କିଛି ମାସ ତଳେ ସମ୍ବାଦର ଏକ ପ୍ରଥମ ପୃଷ୍ଠାରେ ସମ୍ପାଦକୀୟରେ ସେ ପାଣ୍ଡିଆନଙ୍କ ଯାତ୍ରା ଖର୍ଚ୍ଚକୁ ସମସ୍ତ ଜିଲ୍ଲା ସହିତ ଚନ୍ଦ୍ରଯାନ ମିଶନ ସହିତ ତୁଳନା କରିଥିଲେ। ତାଙ୍କ ଲେଖାରେ ସେ ପାଣ୍ଡିଆନଙ୍କୁ ଆଇଏଏସ୍ରୁ ଇସ୍ତଫା ଦେବା ଏବଂ ରାଜନୀତିରେ ଯୋଗ ଦେବାକୁ ଅନୁରୋଧ କରୁଥିବା ବେଳେ ମନ୍ତ୍ରୀଙ୍କ ଅପେକ୍ଷା ଅଧିକାରୀମାନେ ଅଧିକ ଗୁରୁତ୍ୱପୂର୍ଣ୍ଣ କି ବୋଲି ସେ ପ୍ରଶ୍ନ କରିଛନ୍ତି। ସୌମ୍ୟରଞ୍ଜନ ପଟ୍ଟନାୟକ ତାଙ୍କ ସମସ୍ତ ମନ୍ତ୍ରୀଙ୍କୁ ଅକ୍ଷମ ବୋଲି ଭାବୁଛନ୍ତି। ଏଥିପାଇଁ ସେ ବ୍ୟକ୍ତିଗତ ସଚିବ କାର୍ଯ୍ୟ ସମ୍ପନ୍ନ କରିଥାନ୍ତି। ଏହି କାରଣରୁ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ବିଜେଡି ଦଳରୁ ବହିଷ୍କାର କରାଯାଇଥିଲା ବୋଲି ଚର୍ଚ୍ଚା ଧରିଛି। ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ। ଆଗକୁ ଆସୁଥିବା ସବୁ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସାଙ୍ଗରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ମୁଁ ଯେତେବେଳେ ନୂଆ ଭିଡ଼ିଓକୁ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ରହିଲି, ନମସ୍କାର।